ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭରସିଟିର ବାର୍ଷିକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଚଳିତ ବର୍ଷ ଫ୍ଲାଗସିପ୍ ଇଭେଣ୍ଟକୁ ବଡ଼ ଏବଂ ଉନ୍ନତ କରିବାକୁ ଉଦ୍ୟମ କରିଛି ୟୁନିଭର୍ସିଟି। ଉତ୍ସବର ଷ୍ଟାର ନାଇଟ୍ ଇଭେଣ୍ଟ 25 ଫେବୃଆରୀ 2025 ପାଇଁ ଧାର୍ଯ୍ୟ କରାଯାଇଥିଲା। ତେବେ ଖେଳ ପ୍ରତିଯୋଗିତା ଏବଂ ସାଂସ୍କୃତିକ ପ୍ରଦର୍ଶନ ସହିତ ବିଭିନ୍ନ କାର୍ଯ୍ୟକଳାପରେ ପରିପୂର୍ଣ୍ଣ ଏକ ରୋମାଞ୍ଚକର ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅଭିନୟ କରୁଥିବା ତାରକା ହୋଷ୍ଟିଂର ପରମ୍ପରାକୁ ବଜାୟ ରଖି ଅର୍ଜୁନ କାନୁନଗୋ ଫେଷ୍ଟ ସମୟରେ ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ମିଡିଆ ପାର୍ଟନର ନନ୍ଦିଘୋଷ ଟିଭିକୁ ସମ୍ବର୍ଦ୍ଧିତ କରାଯିବା ସହ ଇଭେଣ୍ଟରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
हमारा स्पेक्ट्रा 2025 का थर्ड डे है। ये बिरला ग्लोबल यूनिवर्सिटी की तरफ से ऑर्गेनाइज़ किया गया हुआ एनुअल फेस्ट है। आज हमारे प्रोग्राम में अर्जुन कानूनगो, जो कि एक बहुत रेप्यूटेड बॉलीवुड सिंगर है, वो परफॉर्म करने आ रहे हैं अपनी टीम के साथ। इससे पहले सेकेंड डे पे हमारे साथ डीजे पेरिशा, जो कि one of the most renowned female DJs है इंडिया की, उन्होंने परफॉर्म किया था हमारे लिए। और 3 दिन का एक यूथ फेस्टिवल भी हुआ था स्टूडेंट्स के लिए, जहाँ पे उन्होंने अपने स्टॉल्स लगाए एंड वहाँ से जो भी अर्निंग्स हुए वो सारे स्टूडेंट्स के लिए ही गए। एंड बहुत ही वाइब्रेंट सेलिब्रेशन हो रहा है यहाँ पे स्टूडेंट्स के लिए। बाहर कॉलेजेस के लोग, बच्चों ने जिन्होंने रजिस्टर किया था हमारे डिफरेंट इवेंट्स में, वो भी आज यहाँ आए हैं।
ଫେଷ୍ଟଟା ସରିଯାଇଥାନ୍ତା 2 ଦିନ ତଳେ, କିନ୍ତୁ ଯେଉଁ ବର୍ଷା ଆଉ ତୋଫାନ ଭଳିଆ ହେଇକି ଟିକେ ଆମର ଷ୍ଟେଜ୍ ଖରାପ କରିଥିଲା। ତେଣୁ ଏଇଟା ଆଜି ଘୁଞ୍ଚିକିରି ପୋଷ୍ଟପୋନ୍ ହେଇକି ଆଜି ହେଉଛି। ଆଉ ଏଇଟା ଆପଣ ଜାଣିଥିବେ, ଲାଷ୍ଟ 6 ଦିନ ଧରି ଚାଲିଛି ଫେଷ୍ଟ। ପ୍ରଥମେ ହେଲା ସ୍ପୋର୍ଟସ୍ ଫେଷ୍ଟ। ସ୍ପୋର୍ଟସ୍ ଫେଷ୍ଟ ସରିଲା ପରେ ଏଇଟା କଲଚରାଲ୍ ଫେଷ୍ଟ ଚାଲିଛି। ଆଜି ହେଉଛି ଲାଷ୍ଟ ନାଇଟ୍, ଷ୍ଟାର ନାଇଟ୍। ତେଣୁ ପିଲାମାନଙ୍କ ମଧ୍ୟରେ ବହୁତ ରହିଛି ଇଣ୍ଟରେଷ୍ଟ ଦେଖିବାକୁ, କାହିଁକିନା ଲାଷ୍ଟ ଟାଇମ୍ ବସିଥିଲେ, କିନ୍ତୁ ବର୍ଷା ଫର୍ଷା ହେଲାରୁ ବହୁତ ଅସୁବିଧା ହେଲା।